ଆସନ୍ତା ଡିସେମ୍ବର ମାସ 23ରୁ 25 3 ଦିନ ଧରି ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜ ବରଗଡ଼ରେ ପାଳିବ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ମହର୍ଷି ଦୟାନନ୍ଦ ସରସ୍ବତୀଙ୍କ ଜନ୍ମ ଦ୍ଵି ଶତବାର୍ଷିକୀ ମହୋତ୍ସବ ବୋଲି ଆଗରୁ ନିଆଯାଇଥିବା ନିଷ୍ପତ୍ତିକୁ ଦୃଢ଼ୀକରଣ କରାଯାଇଛି। ସ୍ଥାନୀୟ ରାଣାପ୍ରତାପ ସ୍କୁଲ ସମ୍ମିଳନୀ କକ୍ଷରେ ଆୟୋଜିତ ରବିବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜର ଅଧ୍ୟକ୍ଷ ବୃହସ୍ପତି ଶାସ୍ତ୍ରୀ ଓ ସଂଗଠନ ମନ୍ତ୍ରୀ ଧନୁର୍ଦ୍ଧର ମହାପାତ୍ରଙ୍କ ସଂଯୋଜନାରେ ପଶ୍ଚିମାଞ୍ଚଳର ସମସ୍ତ ଜିଲ୍ଲା ପ୍ରତିନିଧି ଯୋଗ ଦେଇଥିଲେ। ତେବେ ଡିସେମ୍ବର ମାସରେ କିପରି ଜାକଜମକରେ ଏହି ମହୋତ୍ସବ ହୋଇପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିବା ବେଳେ ଉପସଭାପତି କୃଷ୍ଣଦେବ ଶାସ୍ତ୍ରୀ, ସ୍ୱାମୀ ବିଶୁଦ୍ଧାନନ୍ଦ ସରସ୍ବତୀ ଉପସ୍ଥିତ ରହି ଆର୍ଯ୍ୟ ସମାଜର ସଂଗଠନକୁ ସୁଦୃଢ଼ କରି ମହୋତ୍ସବର ସଫଳ ରୂପାୟନ ପାଇଁ ଆହ୍ୱାନ ଦେଇଥିଲେ। ସମ୍ପାଦକ ରାଜକୁମାର ବରାଡ଼ ସମ୍ପାଦକୀୟ ବିବରଣୀ ଉପସ୍ଥାପନା କରିଥିଲେ। ଏହି ଅବସରରେ ପଶ୍ଚିମ ଓଡ଼ିଶାର ଶତାଧିକ ଆର୍ଯ୍ୟ ସନ୍ନ୍ୟାସୀ ଓ ସାଧୁସନ୍ଥ ଉପସ୍ଥିତ ରହି ମହୋତ୍ସବକୁ ସଫଳ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ପରିଶେଷରେ ପଣ୍ଡିତ ଗୋପବନ୍ଧୁ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ।
କରେଇଥିଲେ। ଆଉ ସେନେ ପରସ୍ପର ଭିତରେ କୌଣସି ପ୍ରକାର ସାମ୍ୟ ନଥିବା ଲୋକ ଗୋଷ୍ଠୀ ବା ସମ୍ପ୍ରଦାୟମାନଙ୍କର ସେନେ ଗୋଟେ।